ଅଧିକାରୀকে ଦେଇକିରି ଗୁହାରି ବିନତି ଜଣେ। ବ୍ରହ୍ମପୁର ସନ୍ I care ବୋଲି ଗୋଟେ ପ୍ରାଇଭେଟ ହସ୍ପିଟାଲ ଅଛି। ସେ ବାବୁ ମାଗଣା ଆଖି ଅପରେସନ କରିବ ଭଲରେ ନ। ଆରେ ଭାଇ, ଘଣ୍ଟେ 2 ଘଣ୍ଟା ହେଲେ ପଳେଇବ ତମେ।
ଦେଖନ୍ତୁ ସାର୍, ବଡ଼ ଦୁଃଖର ବିଷୟ, ଗୋଟେ ଆଦିବାସୀ ମହିଳା ଜଙ୍ଗଲରୁ ବାହାରି ନ୍ୟାୟ ପାଇଁ ପୋଲିସ ଷ୍ଟେସନରେ ଆସିବ, ବେଗୁନିଅ।ପଡା ପୋଲିସ କହିବେ କି ନା ଏଠି ଏଫଆଇଆର ହେଇପାରିବନି, ଆପଣ ଯାଆନ୍ତୁ ବ୍ରହ୍ମପୁର। ବ୍ରହ୍ମପୁର ବେଗୁନିଆ ପୋଲିସ କହିବେ ନାଇଁ, ଆପଣ ଯାଆନ୍ତୁ ବେଗୁନିଅ।ପଡା। ତ ଏଇଟା ହାରାସ ନୁହେଁ ତ କ'ଣ ପୋଲିସର? ଏ ପୋଲିସର ନିଷ୍କ୍ରିୟତା ପାଇଁ ପ୍ରଥମ ଆଜି ଆନ୍ଦୋଳନ। ଦ୍ୱିତୀୟ କଥା ହେଉଛି, ଦାୟିତ୍ୱରେ ନେଇଥିଲେ ସନକେୟାର ହସ୍ପିଟାଲ ଗାଡ଼ି ପଠେଇକି ସେ ଘରୁ ଉଠେଇ ନେଇଥିଲେ। ଘରେ ଯେତେବେଳେ ତାଙ୍କ ଆଦିବାସୀ ଲୋକମାନେ କିଏ ନାହାନ୍ତି, କେବଳ ତା ବାପା ଥିଲେ, ଜଣକୁ ଉଠେଇ ମଧୁ ଶବର ନେଇଛନ୍ତି। ତ ମଧୁ ଶବରକୁ ନେଇଛନ୍ତି ମାନେ ତାଙ୍କ ରେସ୍ପନ୍ସିବିଲିଟି ସେଇଟା, ସେମାନେ ଆଣିକି ତାଙ୍କୁ ଚିକିତ୍ସା ପରେ ଆଣି ପହଞ୍ଚିବା ଦରକାର ଅଛି। କିନ୍ତୁ ସେଟା ପହଞ୍ଚି ନାହାନ୍ତି ମାନେ ସେ ରେସ୍ପନ୍ସିବିଲିଟି, ତା ବିରୁଦ୍ଧରେ ପୋଲିସ କେସ୍ କରିକି ତାକୁ ଗିରଫ କରିବା କଥା। ଦେଢ଼ ମାସ ହେଲାଣି ଏଠି ଏଫଆଇଆର ରେଜିଷ୍ଟ୍ରେସନ ହଉନି, ଜିରୋ ଏଫଆଇଆର କରି ବ୍ରହ୍ମପୁର ପଠେଇଲେ, ଏଠିକି ଆସି ପହଞ୍ଚି ଏଠି ଏଫଆଇଆର ରେଜିଷ୍ଟ୍ରେସନ କରିକି ପୋଲିସ ନୀରବ ରହୁଛି। ଯେତେବେଳେ ଆନ୍ଦୋଳନ ପାଇଁ ଓହ୍ଲୁଛନ୍ତି, ସେଟା ବସ୍ କୋଉ ଜାଗାରେ ମାନେ ପଦକ୍ଷେପ ଦେଖାଯାଉଛି। ତ ଏ ଗୋଟିଏ ଦାବି ଆମର, ତୁରନ୍ତ ଯାଇକି ଆମକୁ ଯାହା ଦୃଢ଼ ବିଶ୍ୱାସ ହଉଛି ଯେ ଏଇଟା ନିଶ୍ଚୟ ସେ ସନକେୟାର ବାଲା ସେ କିଛି ଏଠି ହ୍ୟୁମାନ ଟ୍ରାଫିକିଂ ହେଇଛି, ଟ୍ରାଫିକିଂ କେସ୍ରେ ସେମାନେ ନିଶ୍ଚୟ କି ଆକୁ ମାରିକି କିଡନୀ ଫିଡନୀ କ'ଣ ବିକା ବିକି କରିଛନ୍ତି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହଉଛି ଯେ ପୋଲିସ ଯେହେତୁ ନୀରବ ରହୁଛି, ମୁଁ ଭାବୁଛି ବୋଧେ ସନକେୟାର ମାନେ ଖାଲି ଭାବୁନି, ଦୃଢ଼ ବିଶ୍ୱାସ ମୋର ଯେ ସନକେୟାର ହସ୍ପିଟାଲ ବାଲା ମାଲିକ ସାଙ୍ଗରେ ପୋଲିସର କିଛି ନିଶ୍ଚୟ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ତାକୁ ଗିରଫ କରାଯାଉନି। ଯଦି ଆ ବିରୁଦ୍ଧରେ ଦୃଢ଼ ନ ନିଆଯାଏ, ଆମେ ଯୋଉ ସମୟ ଦେଇଛୁ ଯେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲିବୁ। ଆଉ ଭାରତ ମୁକ୍ତି ମୋର୍ଚ୍ଚା ବର୍ତ୍ତମାନ ଏ ଆନ୍ଦୋଳନକୁ ଓହ୍ଲେଇନି, ଆଉ ଭାରତ ମୁକ୍ତି ଯଦି ଓହ୍ଲିବ, ଅଲ୍ ଇଣ୍ଡିଆରେ ମଧ୍ୟ, ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ଆନ୍ଦୋଳନ ହବ।